Jay Jagannath. Welcome to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଆମେ ତ ଖୁସିରେ ଅଛୁ ସବୁବେଳେ, କାରଣ ବି ହ୍ୟାପି, ନୋ ବିପି। ଆଜି ହେଉଛି ଆମ ଶାଶୁଙ୍କର ବାର। କି ଆମେ ଭାବୁଛୁ ଆମ ଶାଶୁଙ୍କର ଆଜି ରିସେପସନ୍। ଆମକୁ ସେମିତିକା ଲାଗୁଛି। ଆଜି ଆମେ ପୁରା ମ୍ୟାଚିଂ ମ୍ୟାଚିଂ। ତାଙ୍କର ୟେଲୋକୁ ରେଡ଼୍, ମୋର ୟେଲୋକୁ ରେଡ଼୍। ମଝିଆ ନାନା ଖାଲି ଦାନ୍ତ ଦେଖାଉଛି ବସି, ଚେୟାର ଉପରେ ବସିକି ଖାଲି ଦାନ୍ତ ଦେଖାଉଛି। ଆଉ ଆଜି ବାର, ଏବେ ଆମର ବାରପତ୍ର ପଡ଼ୁଛି। ଭାଇନା ଆସିକି କର୍ମ ଆରମ୍ଭ ହେଇଗଲାଣି। ଆଉ ଆମେ ଖାଲି ବାରିଆଡ଼େ ଦେବା ପାଇଁକା ଭୋଜିଟା ଆମର ହେଉଛି। ନାନା ଆମର ଭାତ ଡାଲମା କରିଦେଇଛନ୍ତି ଆଉ ମୁଁ ଖାଲି କ୍ଷୀରିଟା ବସଉଛି। ଆଉ କ'ଣ କହିବ, କ'ଣ କହିବ? ନାନା କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ସେ କିଛି କହିପାରୁନାହାନ୍ତି। ଖାଲି ମୁରୁକି ମୁରୁକି ହସି ଦେଉଛନ୍ତି, ଆଖିରେ ଆଖିରେ କଥା କହୁଛନ୍ତି, କିନ୍ତୁ ମୁଁ ତାଙ୍କ ଠାର ବୁଝିପାରୁନି। ତାଙ୍କ ଠାର ବୁଝିବା ଲୋକ ଅଛନ୍ତି ଭୋଜିଠି। ଭାଇ ଆସିଲେ ତାଙ୍କ ଠାର ବୁଝିବେ। ହଉ ଚାଲ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି, ଆମର ଭୋଜି ଏରିଆ ସବୁ କେମିତି ହେଉଛି, ଭୋଜି କେଉଁ ଜାଗାରେ ହେଉଛି, କ'ଣ କ'ଣ ସବୁ ଆଇଟମ୍ ହେଇଛି, ଦେଖିବା ସବୁ ରାତିକି। ଏବେ ଚାଲ ଦେଖିବା କ'ଣ ଚାଲିଛି ତ ଏଠି ସବୁ ରୋଷେଇବାସ ସବୁ। ଆଉ କ୍ଷୀରି, ନାନାର ବଇଛି ଡାଲମା, ନାନା କରିବ ଏଇନା ନଡ଼ିଆ, ଆଉ ନାନା କରିସାରିଲାଣି ଭାତ। ଭାତ ଦେଖାଯାଉନି, ଭିତରେ ଅଛି। କେବଳ ବଡ଼ ବୋଉ ପାଇଁକା ରନ୍ଧା ହେଉଛି ଅଳ୍ପ କି, ଆଉ ଆମ ପାଇଁ ସବୁ ରନ୍ଧା ହେଉଛି ଭୋଜି ପାଖରେ। କିନ୍ତୁ ଆମେ ଖାଇବୁନି ଆଜି ଅରୁଆ ଭାତ। ଆମେ କାଲି ଅଭଡ଼ା ଆଉ ମୁଁ ଭାତ ଦୁଇଟା ରାନ୍ଧି ଦେଇଥିଲି, ତାକୁ ପଖାଳି ଦେଇଛି। ଏବେ ତା ଦେହରେ ଟିକେ ଅଦା ଫଦା ଟିକେ ଛେଚା ଛେଚି କରି ପକାଇକି ରଖିଦେବି। ଖାଲି ଟିକେ ତତିଆ ତତି କରିଦେବୁ ତ ଆମର ପଖାଳ ଉଡ଼ିଛି। ଇଏ ଖାଇବ ଅରୁଆ ଭାତ ଡାଲମା ଖାଇବୁ ଟିକେ ପଖାଳ। ଆମର ସବୁ ଆଜି ପଖାଳ ଉଡ଼ିବ ପୁରା ଶହେ ଶହେରେ, କାରଣ ଆମର ତ ପଖାଳ ଖିଆ ଜୀବନ। ଆମର ପଖାଳ 12 ଦିନ କାଳ ନ ଖାଇ ମରିଯାଇଥିବୁ ପୁରା। ଆଉ ଇଏ ଖରାକୁ ପଖାଳ ନ ଖାଇକି ଯେଉଁ ଭଳିଆ ଆମେ ଦେଖ, ମୁଁ ଆଡ଼େ ମାନେ ଗପୁ ଗପୁକା ସାଡ଼େ କ୍ଷୀରି ଉତୁରି ପଇଲାଣି। କିନ୍ତୁ ଉତୁରିବାଟା ଭଲ, କ୍ଷୀର ଉତୁରିବାଟା ଭଲ, ଶୁଭ, ସେଥିପାଇଁ ଉତୁରିଗଲା। ନାନା ଆମର କହିଲା, କାଲି ଯେମିତି କ୍ଷୀରି କରିଥିଲୁ ଆଜି ସେମିତି କରିବି। କିନ୍ତୁ ମୁଁ ଚେଷ୍ଟା କରୁଛି ଆଜିରୁ ଟିକେ ଭଲ ଟେଷ୍ଟି ବନେଇବା ପାଇଁକା। କ'ଣ ଓମଫେଡ଼ କ୍ଷୀର ସହିତ ଗାଈ କ୍ଷୀରର ମିକ୍ସ। ଏ ନଡ଼ିଆ କରିବାକୁ ନାନା ପଇସା ବସି ପଡ଼ିଲେ ପଳେଇଲେ କିଏ। ନାନା ଆଉ କୋରୋନା ଉପରେ ବସି ପାରିଲେନି। କହିଲେ କୋରୋନାଟାକୁ ଦୁଃଖ ଲାଗିବ, ମୁଁ ତାପରେ କହୁଛି, ମୁଁ ଉଠିକି ପଳାଏ। ଆମେ ଭାବିଲୁ ତମକୁ କୋରୋନା ସମ୍ଭାଳି ପାଇଲାନି ତ ତମେ ଉଠିକି ପଳେଇଲ। ସବୁ ଯା ମାନେ ସବୁ କାମରେ ଲାଗି ଯାଇଛନ୍ତି। ମୁଁ ତ ସବୁଠୁ ସାନ। ସେ ଫୁଲିବନି ଲୋ, ବିରି ଏରାକ ଫୁଲିବନି। ଆଉ ଏଇଥିରୁ ଗୋଜାଡ଼ି ଦିଅ ନହେଲେ। ଆଉ ଯେତେ ସବୁ ବନ୍ଧୁବାନ୍ଧବ ସବୁ ଆଜି ରାତିରେ ସବୁ ଦେଖା ଭୋଜି ପାଖରେ, ସମସ୍ତଙ୍କ ସହିତ ଆଜି ରାତିରେ ଭେଟ ହେବା। କାହାର କେତେ ଆଡ଼େ ସବୁ ବନ୍ଧୁ ଆଜି ଆସିବେ। ଦୁଇ ମାଇଲାଣି, ତିନି ମାଇଲାଣି। ଆମେ ଖିଆ ପିଆ ହେରିକା ସବୁ ସାରି ଆଜି ଖାଇବାଟା ପୁରା ମସ୍ତ ହେଇଥିଲା। ପଖାଳ ଭାତ, ମାନେ ଦହି ପଖାଳକୁ ଭୃସଙ୍ଗ ପତ୍ରରେ ସବୁ ବଘରା ହେଇଥିଲା, ଖିଆ ହେଇଥିଲା। ଆଜି ପୁରା ଉଡ଼ିଗଲା ଏକାଥରେ ପଖାଳ। ତତିଆ ତତି ରସୁଣ ହେରିକା ସବୁ ବଘରା ବଘରି ହେଇକି ହେଇଥିଲା। ଖିଆ ପିଆ ସାରିକି ଆମେ ଆସିଛୁ ଏବେ ବଜାରକୁ, କାରଣ ନାନା ତା ବଡ଼ ପୁଅ ପାଇଁ ଡ୍ରେସ୍ ନେଇନଥିଲେ, ସେଥିପାଇଁ ଆମେ ଆସିଛୁ ନେବାକୁ। ଚାଲନ୍ତୁ, ଆଗ ଡ୍ରେସ୍ ତକ ସିଲେକ୍ଟ କରି ନେବା, ତାପରେ ଯିବା।
ଦେଖୁନ ତମେ।
ଆଉ ତମେ ଟିକେ ବଡ଼ ସାଇଜ୍ ଦେଖିଦଉ ନା। ଏଇଟା ବଡ଼ ପୁଅ ଦେଖିଲେ, ଏଇଟା ବଡ଼ ପୁଅ ପାଇଁ ଦେଖିଲେ। ବଡ଼ ପୁଅକୁ ଏଇଟା ହବ ବୋଧେ ନା କ'ଣ? ଆମ ବଡ଼ ପୁଅକୁ ହବ ବୋଧେ। ହଁ, ଗଞ୍ଜିଟା ହବ। ଏଇଟା ସିପୁନୁକୁ ହବ ଏଇଟା।
ଦେଖିଲ, ଗୋଟେ ପ୍ୟାଣ୍ଟ ଆଣିବ ତା ଏଡିଟିଏ ବା ସେ ଯୋଉ ସେଠୁ ବାଛିକି ଆଣିବ।
ଦେଖି, ଏଇଟା ଦେଖି ନମ୍ବରଟା।
ଏଇଠି ବା।
ହଁ, ହବ ଏଇଟା।
ଆସିକି ରାତି ହେଇସାରିଲାଣି, ଘରେ ପୁରା କୁଣିଆ ଭର୍ତ୍ତି ହେଇସାରିଲାଣି। ଆମେ ବି ପୁରାପୁରି ମୁଁ ବାହାରିକି ପୁରା ରେଡ଼ି ହେଇସାରିଲିଣି। ଆଉ ଦେଖିବା ବି ସମସ୍ତେ କେମିତି ସବୁ ରେଡ଼ି ହେଉଛନ୍ତି। ମୁଁ ତ ସମସ୍ତଙ୍କୁ ଅଧା ଅଧି ପୁରା ରେଡ଼ି କରିସାରିଛି। ଚାଲନ୍ତୁ ଦେଖିବା। ନାନା କିନ୍ତୁ ଏପର୍ଯ୍ୟନ୍ତ ବାହାରିନି, କୁଣିଆ ଚର୍ଚ୍ଚା କରୁଛି ବେଳକୁ। ନାନା ଆମର ପୁରା, ନାନା ଆମର ପାର୍ଲର ଯାଇଥିଲେ। ତଳକୁ ଯାଇଥିବ ଭାଇ ପୁରା ବେହୋସ। ଯାଉନ ତଳକୁ, ଆଲେ ତଳକୁ ଯାଉନ।
ଆମ ଟିକେ ମୁଣ୍ଡ କୁଣ୍ଡେଇ ଦେବେ।
ତମେ ତ ପାର୍ଲର ସବୁ ପଳେଇଥାନ୍ତ।
ଗଲ, ଟଙ୍କା ଦେଲୁନୁ, ଯାଇଥାନ୍ତୁ।
ମୋ ଝିଅର ଡ୍ରେସଟା ପୁରା କ୍ୟୁଟି କ୍ୟୁଟି। ଦେଖ କଣ ହେଲା ହେଲା, ସେଇଟାକୁ କିଏ ଭିଡ଼ି ଦେଲା?
ଭାଣେଜି ମାନେ, ଭାଣେଜି ମାନଙ୍କର।
କଣ କରୁ ଏ ପୁଅ? ନାନା ଆମର ଫୁଲ୍ ମେକଅପ୍। ନାନା କେଡ଼େ ସୁନ୍ଦର ଦେଖାଯାଉଛି। ନାନା ଦେଖିଲେ, ନାନା ତ ରୂପଟା ଟିକେ ଦେଖି ଦେଖି ଦେଖି। ନାନା ଆଇଛି ପୁରା ବିୟୁଟି ପାର୍ଲରରୁ। କଣ୍ଢେଇ ଆମର ପୁରା ରେଡ଼ି। ଏବେ କଣ୍ଢେଇ ଯିବ ପାଟିକି। ଆରେ ଆରେ, ସେ ପୁଅ ପିଲା ଗଞ୍ଜିଟା କାହିଁ ସେ ପିନ୍ଧୁଛି କିଲୋ? ଏମିତି ସୁନ୍ଦର ମେକଅପ୍ ନେଇଛନ୍ତି ଯେ ସବୁ ମୁହଁ ଲୁଚେଇକି ପହଞ୍ଚନ୍ତି, କାରଣ ତାଙ୍କ ସୁନ୍ଦର ସେ ଡାଇରେକ୍ଟ ସେଠି ଫଙ୍କସନରେ ଦେଖେଇବେ, ଏଠି ଦେଖେଇବେନି। ଭାଇ ଭାଇ, ଝାଳ ବୋହିବନି ପୁଅ ପିଲାଙ୍କର? ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ ଆମ ନାଣ୍ଡିର ପୁରା ନୂଆ ଡ୍ରେସ୍। କଲରଟା କିନ୍ତୁ ପୁରା ବଢ଼ିଆ ଦେଖାଯାଉଛି, ପୁରା କ୍ୟୁଟି କ୍ୟୁଟି ଦେଖାଯାଉଛି। ଚାଲ, କଳା ପାଟ ଲଗେଇଦେବୁ। ଚାଲ ଚାଲ ଚାଲ। ଆଲୋ ଯାଉନ ମା, ଆଲୋ ଯାଉନ, ଭୋଜି ସରିଗଲାଣି, ଆଉ କିଛି ନାହିଁ। ଆଉ ମାମା ନ ଯାଉ, ତମେ ଯାଉନ ସବୁ।
ଖାଇବି ବହୁତ ଚୋପା ଖାଇବି।
ଦେଖ, ଯଦି ଖାଲି ଭାତ ଡାଲି ନ ଖାଇକି ଯିବ ମତେ କହିବ। ଚାଲ, ତମେ ତଳକୁ ଚାଲ, ତଳକୁ ଚାଲ, ମୁଁ କଳା ଲଗେଇ ଦଉଛି। ଚାଲ, ରୋଡ ଉପରକୁ ଯିବ, ଯୋଉଠି ଟେଣ୍ଟ ହେଇଥିବ ସେଇଟା ଆମ ଜାଗା, ସେଇଠି ଯାଇ ପଶିକି ଖାଇଦବ।
ଯୋଉଠି।
ମାମାର ତ ଜମା ସରିବନି, ଆଉ ମାମାର ଜମା ସରିବନି। ଚାଲ ଚାଲ ଚାଲ, ନା ନା, ଚାଲ ଯିଏ ନହେଲେ।
ଆଶୀର୍ବାଦ ପାଖରେ ସମର୍ପଣ କରିଦିଅନ୍ତୁ ନିଶ୍ଚିନ୍ତ। କଥାରେ ଅଛି, ପଳାଶ ଫୁଲ ଗୋଟେ ଦିଶେ ବହୁତ ସୁନ୍ଦର, କିନ୍ତୁ ବାସନା ନାହିଁ। ଛୋଟିଆ କୁସୁମଟିଏ ହୁଅନ୍ତୁ, ସମସ୍ତଙ୍କୁ କୁସୁମଟେ।
ଏକୁଟିଆ ଏକୁଟିଆ ଏଠି ଠିଆ ହେଇକି ସେ ସବୁ ଖାଇସାରିଲାଣି।
ଭୋଜି ଖାଇବାକୁ ଆଇଛୁ? ଭୋଜି ଖାଇବାକୁ ଆଇଛୁ? ହଁ ମାନୁ, ହଁ କହୁନୁ, ଭୋଜି ଖାଇବାକୁ ଆଇଛୁ ଟି? ଭୋଜି ଖାଇବାକୁ ଆଇଛୁ ଟି? ଭୋଜି ଖାଇବାକୁ ଆଇଛୁ ଟି? ଆଁ, ଇଏ କିଏ? କିଏ ସିଏ?
ଭୋଜି ଖାଇ।